ପତି କଳିର ସେନାପତି ମହାପୁରରେ ପଶି ରାଜା ଚନ୍ଦ୍ରଧରଟାକୁ ବନ୍ଦୀ ମୁକ୍ତ କରିବ ବୋଲି ଚେଷ୍ଟା କରୁଅଛି। ହଁ, ମୁଁ ତାକୁ କେବେ ନ କରିବି କ୍ଷମା। ଗ୍ରହ ଦଣ୍ଡ ଯାଇଛି ସେ ମର୍ତ୍ତ୍ୟପୁରକୁ, ଏ ପର୍ଯ୍ୟନ୍ତ ଫେରି ନାହିଁ କାହିଁକି?
ମଣିମାଙ୍କର ଜୟ ହେଉ।
ଗ୍ରହ ଦଣ୍ଡ, ସେ ରାଣୀ ଆଉ ସେ ରାଜା ଚନ୍ଦ୍ରଧରକୁ କି ଦଣ୍ଡ ଦେଇଛ?
ଆପଣ ଶୁଣିଲେ ବହୁତ ଖୁସି ହେବେ ମଣି।
ଗ୍ରହ ଦଣ୍ଡ।
ଏ ରାଜା ଚନ୍ଦ୍ରଧରଟାକୁ ସବୁଦିନ ପାଇଁ ଏ ଦୁନିଆ ଦଣ୍ଡରେ ଅନ୍ଧ କରିଦେଇଛି। ଏ ରାଣୀ ରେବତୀ ସୁନ୍ଦର।
ଶନି।
ଏ ମୂର୍ଖୁଣୀ ନାଗୁଣୀ।
ଅନ୍ୟାୟର ଶେଷ ସୀମା ତୁ ପହଞ୍ଚି ଯାଇଛି ମୂର୍ଖ।
ଏ ନାଗୁଣୀ।
କିନ୍ତୁ ଆଉ ନୁହେଁ, ଏଥର ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଶନି, ଶନି କାଳ ପୁରୀ ଗଲା ତୋର ରେ, ଆଜି ଯିବୁ ନିଶ୍ଚୟ ମର୍ତ୍ତ୍ୟପୁର। ମୁହିଁ ଅଟେ ପାତାଳର ରାଣୀ, ତୋର ନ୍ୟାୟ ଧର୍ମ। ମୁହିଁ ଅଟେ ପାତାଳର ରାଣୀ, ତୋର ଅନ୍ୟାୟ ଧର୍ମ ଜାଣି। ଗର୍ବ ଗାରିମା ଭାଙ୍ଗିବି ତୋର ରେ, ଆଜି ଯିବୁ।
ଏ ନାଗୁଣୀ, ତୋ ପୁଣି ଏ ଗ୍ରହରାଜ ଶନିଦେବକୁ ଦେଖାଉଛୁ ଧମକ। ଏ ଯଦି ବାହୁରେ ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତା ମାନେ ତୁ ମତେ ହାସ୍ୟ କରୁଛ, ହାସ୍ୟ?
ଆମେ ହାସ୍ୟ ନୁହେଁ, ସତ କହୁଛି। ଯଦି ବାହୁରେ ଅଛି ଅସୀମ ଶକ୍ତି, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠ ଅସ୍ତ୍ର।
ଏ ମୂର୍ଖ ଶନି, ତୁ କେଉଁଠି ଲୁଚି ରହିବୁ ମୁଁ ଦେଖିବି, ହେଲେ ମୋ ଭକ୍ତକୁ ଯାଉଛି ଉଦ୍ଧାର କରିବି। ହଁ, ଉଦ୍ଧାର କରିବି।